Hello students, welcome to my YouTube channel Educational Academy. Students, ଆଜି ମୁଁ ତୁମମାନଙ୍କ ପାଇଁ କ୍ଲାସ୍ 10th ଏଲଜାବ୍ରା ବହିରେ ଥିବା ସରଳ ସହ ସମୀକରଣ ବିଷୟଟିକୁ ନେଇକି ଆସିଛି। ତ ଭିଡ଼ିଓଟିକୁ ଭଲ ଭାବରେ ଦେଖିବ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏବଂ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଆସି ଭିଡ଼ିଓ ଦେଖୁଛ, ପ୍ରଥମେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ। ତ ପିଲାମାନେ, ଆଉ ଲେଟ୍ କରିବାନି, ଚାଲ ଷ୍ଟାର୍ଟ କରିବା। ହେଉଛି ସରଳ ସହ ସମୀକରଣ। ତ ପିଲାମାନେ, ଆମେ ପଢ଼ିଛେ ହେଉଛି ଯେ ଗୋଟେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣ କ'ଣ? Ax plus b is equal to 0। ଯେ ax plus b is equal to 0ରେ କେବଳ ଏକ ଅଜ୍ଞାତ ରାଶି ଅଛି, ଗୋଟିଏ ଅଜ୍ଞାତ ରାଶି। ଅଜ୍ଞାତ ରାଶି ମାନେ କ'ଣ? ଜଣା ନଥିବା ରାଶି ଗୋଟିଏ ଅଛି। ତ ତାକୁ ଆମେ ଯେତେବେଳେ ସମାଧାନ କରୁଥିଲୁ, ax is equal to minus b ଏବଂ x is equal to minus b by a, ଏମିତି ଆମେ ସମାଧାନ କରୁଥିଲୁ। ଏଠାରେ x ର ସହଗକୁ ଆମେ a କହୁଥିଲୁ ଏବଂ b କୁ ଆମେ ଧ୍ରୁବକ ରାଶି ବୋଲି କହୁଥିଲୁ। କିନ୍ତୁ ଏଇ ବିଷୟରେ ଆମେ ସରଳ ସହ ସମୀକରଣ ବିଷୟରେ ଆମେ ଦୁଇଟି ଅଜ୍ଞାତ ରାଶି କଥା ପଢିବା। ଗୋଟିଏ ହେଉଛି x ଏବଂ ଅନ୍ୟଟି ହେଉଛି y। ଠିକ ଅଛି? ତ ଆମେ ଦୁଇଟି ଅଜ୍ଞାତ ରାଶି କଥା ପଢିବା ହେଉଛି ସରଳ ସମୀକରଣରେ, ଗୋଟିଏ x ଏବଂ ଅନ୍ୟଟି ହେଉଛି y। ଏବଂ ସେଇ x ଏବଂ y କୁ ନେଇକି ଯେଉଁ ସମୀକରଣଟି ହେବ, ପ୍ରଥମ ସମୀକରଣ ହେଉଛି ସରଳ ସହ ସମୀକରଣ ସାଧାରଣ ରୂପ ହେଉଛି a1x plus b1y plus c1 is equal to 0। ତାହେଲେ ଏଠି x ର ସହଗ କିଏ? X ର ସହଗ ହେଉଛି a1 ଏବଂ y ର ସହଗ ହେଉଛି b1 ଏବଂ c1 ହେଉଛି ଧ୍ରୁବକ ରାଶି। C1 ହେଉଛି ଧ୍ରୁବକ ରାଶି। ଠିକ ଅଛି? ଯେହେତୁ ଏଠି ଅଜ୍ଞାତ ରାଶି ଦୁଇଟା ଅଛି, x ଏବଂ y ଅଛି, ଏକଘାତୀ ଅଛି, ତେଣୁ ଆମକୁ ଆଉ ଗୋଟେ ଇକ୍ୱେସନ ନେବା ପାଇଁ ପଡ଼ିବ। ତ ଆଉ ଗୋଟେ ଇକ୍ୱେସନ ହେଉଛି କ'ଣ ନା a2x plus b2y plus c2 is equal to 0। ତାହେଲେ ଏଠାରେ x ର ସହଗ ହେଉଛି a2, y ର ସହଗ ହେଉଛି b2 ଏବଂ c2 ହେଉଛି ଧ୍ରୁବକ ରାଶି। ଏଟା ହେଉଛି ଧ୍ରୁବକ ରାଶି। ଏଟା x ର ସହଗ ହେଉଛି a2, y ର ସହଗ ହେଉଛି b2। ଏଠି x ର ସହଗ a1, y ର ସହଗ b1 ଏବଂ c1 ହେଉଛି ଧ୍ରୁବକ ରାଶି। ଏଇ ଦୁଇଟି ଇକ୍ୱେସନକୁ ନେଇକି ଆମେ ଏବେ ଏଇ ୱାନ୍ ଆମର ଏକ୍ସରସାଇଜ 1ଟା ଆମେ କରିବା। ପ୍ରଥମ ବିଷୟଟା ଚାଲିଯିବ ଏଇ କେବଳ ଦୁଇଟା ଇକ୍ୱେସନକୁ ନେଇକି। ତ ଏବେ ମୁଁ କହି ରଖୁଛି ଯେ ଯଦି ଏଇ ଦୁଇଟା ଇକ୍ୱେସନ ବା ଦୁଇଟା ସମୀକରଣ ଯଦି ଟିକେ ଗଲି, ତ ପିଲାମାନେ ଦେଖ, ଏଟା ହଉଛି ପ୍ରଥମ ଇକ୍ୱେସନ ହଉଛି L1 ହଉଛି ଆମେ ନବା a1x plus b1y plus c1 is equal to 0, equation 1, ଏବଂ L2 ହଉଛି a2x plus b2y plus c2 is equal to 0। ଆମେ ଯଦି ଏଇ ଦୁଇଟା ଇକ୍ୱେସନକୁ ନେଇକି ଆମେ ଯଦି ସମାଧାନ କରିବା, ତାହେଲେ ଆମକୁ ତିନି ପ୍ରକାରର ସିଚୁଏସନ ଆସିବ। କ'ଣ କ'ଣ ନା ପ୍ରଥମ ସିଚୁଏସନରେ ସରଳରେଖା ଦୁଇଟି ପ୍ରଥମ ବୃତ୍ତପାଦରେ କ'ଣ ହେବେ ନା ପରସ୍ପର ଛେଦି ହେବେ, ପରସ୍ପର ଛେଦି ହେବେ। ଠିକ ଅଛି? ଏଇଟା ହଉଛି ଚିତ୍ର ନମ୍ବର 1। ଚିତ୍ର ନମ୍ବର 2ରେ କ'ଣ ହେବେ ନା ସରଳରେଖା ଦ୍ୱୟ ଏକ ଓ ଅଭିନ୍ନ ହେବେ। ଏକ ଏବଂ ଅଭିନ୍ନ ମାନେ ଗୋଟିଏ ସରଳରେଖାରେ ଦୁଇଟି ଯାକ ରହିବ। ଆଉ ଏଟା ହଉଛି ସେକେଣ୍ଡ ଚିତ୍ର। ଏବଂ ଥାର୍ଡ ଚିତ୍ରରେ ଏଇ ଯୋଉ ସରଳରେଖା ଦୁଇଟି ସମାନ୍ତର ହେବେ, ପରସ୍ପର ଛେଦି ହେବେ। ଏଥିରେ ଏକ ଓ ଅଭିନ୍ନ ଏବଂ ଏଥିରେ ହେଉଛି ସମାନ୍ତର। ଠିକ ଅଛି? ତ ଦେଖ ପିଲାମାନେ, ମୁଁ କହି ରଖୁଛି, ସର୍ଟ କ୍ୱେଶ୍ଚନ ବହୁତ ଆସେ ଏଇ ବିଷୟରୁ। ତ ଆମେ ଦେଖିବା ଯେ ଯଦି ସରଳରେଖା ଦୁଇଟି ଯଦି ପରସ୍ପର ଛେଦି ହୁଅନ୍ତି, ତାହେଲେ ସେମାନେ କ'ଣ ହେବେ ନା ସଙ୍ଗତ ଏବଂ ସ୍ୱତନ୍ତ୍ର ହେବେ। ସଙ୍ଗତ ଏବଂ ସ୍ୱତନ୍ତ୍ର, ସଙ୍ଗତ ଓ ସ୍ୱତନ୍ତ୍ର ହେବେ ଏବଂ ଅନନ୍ୟ ସମାଧାନ ସମ୍ଭବ, ଗୋଟିଏ ଅନନ୍ୟ ସମାଧାନ ସମ୍ଭବ। ଏବଂ ଆମେ କ'ଣ କହିପାରିବା ନା a1 by a2 is not is equal to b1 by b2। A1 divided by a2 is not equal to b1 by b2। ତ ଏକ ଓ ଅଭିନ୍ନ, ଏକ ଓ ଅଭିନ୍ନ ମାନେ ସଙ୍ଗତ ଓ ନିର୍ଭରଶୀଳ।
ନିର୍ଭରଶୀଳ, ସଙ୍ଗତ ଓ ନିର୍ଭରଶୀଳ ଏବଂ ଅସଂଖ୍ୟ ସମାଧାନ ବିଶିଷ୍ଟ, ଅସଂଖ୍ୟ ସମାଧାନ ବିଶିଷ୍ଟ। ଏଥିରେ ଅସଂଖ୍ୟ ସମାଧାନ ସମ୍ଭବ ଏବଂ ତାକୁ ଆମେ a1 by a2 is equal to b1 by b2 is equal to c1 by c2। ଠିକ ଅଛି। ତ ତାପରେ ହଉଛି ସମାନ୍ତର। ସମାନ୍ତର ଯେତେବେଳେ ହେଇଯିବେ, ସମୀକରଣ ଦ୍ୱୟ କଣ ହେବେ ନା ଅସଙ୍ଗତ ହେବେ। ସମୀକରଣ ଦ୍ୱୟ ଅସଙ୍ଗତ ହେବେ ଏବଂ ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ। ଆଉ ସମାଧାନ ଅସମ୍ଭବ ହେଇଗଲେ a1 by a2 is equal to b1 by b2 is not equal to c1 by c2। ତ ଷ୍ଟୁଡେଣ୍ଟସ୍, ମନେ ରଖିଲ? ତାହେଲେ ତିନିଟା ସିଚୁଏସନ ଆସିବ। ଗୋଟେ ହେଉଛି ସରଳରେଖା ଦ୍ୱୟ L1 ଏବଂ L2 ପରସ୍ପର ଛେଦି ହେବେ ଏବଂ ଏଠି L1 ଏବଂ L2 ପରସ୍ପର ଏକ ଅଭିନ୍ନ ହେବେ ଏବଂ ଏଠି L1 ଏବଂ L2 ରେଖା ଦ୍ୱୟ ପରସ୍ପର କ'ଣ ହେବେ? ସମାନ୍ତର ହେବେ। ତାହେଲେ ଯେତେବେଳେ ଛେଦି ହେବେ, ସେତେବେଳେ ସଙ୍ଗତ ଓ ସ୍ୱତନ୍ତ୍ର ଏବଂ ଅନନ୍ୟ ସମାଧାନ ସମ୍ଭବ ଏବଂ a1 by a2 is not equal to b1 by b2। ତାକୁ ଆମେ ସଙ୍ଗତ ଓ ସ୍ୱତନ୍ତ୍ରକୁ ଆମେ କହିପାରିବା ସସ୍ୱ, ସର୍ଟରେ ସସ୍ୱ। ଏବଂ ଏକ ଓ ଅଭିନ୍ନ ହେଲେ ସଙ୍ଗତ ଓ ନିର୍ଭରଶୀଳ, ତାକୁ ଆମେ କହିପାରିବା ସନି, ଅସଂଖ୍ୟ ସମାଧାନ ବିଶିଷ୍ଟ ଏବଂ a1 by a2 is equal to b1 by b2 is equal to c1 by c2। ଏଟା ହଉଛି ସବୁ ଗୁଡାକ ହଉଛି କ'ଣ? Is equal to. ପ୍ରଥମଟା ହଉଛି ଗୋଟେ not equal to, ତାପରେ ସବୁ ଗୁଡା ଇକ୍ୱାଲ ଟୁ, ତାପରେ ହଉଛି a1 by a2 is equal to b1 by b2 is not equal to c1 by c2। ଯେତେବେଳେ ଆମର ଅସଙ୍ଗତ ହେଇଯିବେ, ସେତେବେଳେ ଏଇ ଲାଷ୍ଟଟା କ'ଣ ହେଇଯିବ? Not equal to ହେଇଯିବ ଏବଂ ସମାଧାନ ଅସମ୍ଭବ। ତ ପିଲାମାନେ, ବୁଝିପାରିଲ? ଏଇଟାକୁ ସ୍କ୍ରିନଶଟ ମାରିକି ନେଇନିଅ, ନହେଲେ ବହିରେ ଦେଖିବ ଏମିତି ଗୋଟେ ଟେବୁଲ ଦେଇଛି ଏବଂ ସବୁ ସେଥିରେ ଲେଖା ଅଛି, ସବୁଗୁଡ଼ା ଲେଖା ଅଛି, ସେଟା ପଢି ପକେଇବ। ବୁଝିପାରିଲ ପ୍ରଥମେ? ତାପରେ ଏବେ ଆମେ ଯିବା ପିଲାମାନେ, କିଛି କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର କରିବା। ତ ଦେଖ ପିଲାମାନେ, କ୍ୱେଶ୍ଚନ ଗୋଟେ ଦେଇଛି, k ର କେଉଁ ମୂଲ୍ୟ ପାଇଁ 4x plus ky plus 8 is equal to 0 ଏବଂ 2x plus 2y plus 2 is equal to 0 ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ତ ଅନନ୍ୟ ସମାଧାନ ସମ୍ଭବ ପାଇଁ ଆମର ସୂତ୍ର ହେଉଛି a1 by a2 is not is equal to b1 divided by b2। ଠିକ ଅଛି। ତ ଏଇଠି ଆମେ ଏବେ ଇଣ୍ଡିକେଟ କରିଦେବା, a1 ହେଉଛି 4, b1 ହେଉଛି k, c1 ହେଉଛି 8, a1, b1, c1 ଏବଂ a2 ହେଉଛି 2, b2 ହେଉଛି 2 ଏବଂ c2 ହେଉଛି 2। ବୁଝିହେଲା? ତ ଏବେ a1 by a2 is not equal to b1 by b2 ଦେଇଛି ନା, ତ ଆମେ ୟାକୁ ଏବେ ସମାଧାନ କରିବା। ତ a1 ର ମୂଲ୍ୟ ହେଉଛି 4, a1 ଜାଗାରେ ଆମେ ବସେଇବା 4 ଏବଂ a2 ଜାଗାରେ ବସେଇବା, a2 କେତେ? 2 ଦେଇଛି, ତ 2 ବସେଇବା, implies that, sorry, not equal to b1 କେତେ? K by b2 2। ତ implies that ଏଠି କ'ଣ ହେଇଯିବ ନା, ଏଠି ହର ଦେଖ ସମାନ ଅଛି ପିଲାମାନେ। ତ ଯଦି ହର ସମାନ ଥାଏ ତାହେଲେ କଟିଯିବ। ବୁଝିହେଲା? ଯଦି ହର ସମାନ ଥାଏ କଟିଯିବ, ଯଦି ଲବ ଯଦି ସମାନ ଥାଏ କଟିଯିବ। ତେଣୁ ଏଠି 2 2 କଟିଗଲା ପରେ ତାହେଲେ k is not is equal to 4, k is not equal to 4। ତାହେଲେ k ର କେଉଁ ମୂଲ୍ୟ ପାଇଁ? 4। 4 ମୂଲ୍ୟ ପାଇଁ ଏଇ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ ଏବେ ଗୋଟେ ଡିସ୍କସନ କରିବା। ତ ଷ୍ଟୁଡେଣ୍ଟ, କ୍ୱେଶ୍ଚନ ମୁଁ ଗୋଟେ ଦେଲି ଯେ kx plus my plus 4 is equal to 0 ଏବଂ 2x plus y plus 1 is equal to 0। ଏଟା ତୁମର ପିଲାମାନେ ଅଛି 4 ନମ୍ବର I। ଠିକ ଅଛି, 1A ର 4 ନମ୍ବର I, 1A ର 4 ନମ୍ବର I question ଦେଇଛି kx plus my plus 4 is equal to 0, 2x plus y plus 1 is equal to 0, ଅସଙ୍ଗତ ହେଲେ k is to m କେତେ? ତ ପିଲାମାନେ, ଅସଙ୍ଗତ ପାଇଁ ସୂତ୍ର ହେଉଛି ଆମର a1 divided by a2 is equal to b1 divided by b2 is not is equal to c1 divided by c2। ତ implies that a1 କେତେ? ଏଟା ହେଉଛି a1, a1 ହେଉଛି k divided by a2 କେତେ? a2 ହେଉଛି 2, k divided by 2 is equal to b1 କେତେ? b1 ହେଉଛି m। ଏଟା a1, b1, c1, b1 ହେଉଛି m, b2 କେତେ? b2 ହେଉଛି କିଛି ନାହିଁ, ମାନେ ଏଠି y ର ସହଗ 1।
ଠିକ ଅଛି। Imply that c1 4, c2 ହେଉଛି 1। ତ imply that ସେ k is to m ମାଗିଛି, k ଅନୁପାତ m ମାଗିଛି। ତେଣୁ k ଅନୁପାତ m, k ଅନୁପାତ m ସମାନ 2 ଅନୁପାତ 1। K is to m is equal to 2 is to 1। ଲବ ଦିଟା ଅନୁପାତ ହେଇଗଲା ମାନେ ହର ଦିଟା ମଧ୍ୟ ଅନୁପାତ ହେଇଯିବ। ଲବ ଦିଟା ଅନୁପାତ ହେଇଗଲେ ହର ଦିଟା ଅନୁପାତ ହେଇଯିବ। ତ k is to m ମାଗିଛି ମାନେ 2 is to 1। ଯଦି m is to k ମାଗିଥାନ୍ତା, ଯଦି m is to k ମାଗିଥାନ୍ତା, ତାହେଲେ ଆମେ 1 is to 2 କହିଥାନ୍ତୁ। ଠିକ ଅଛି। ତ k is to m is equal to 2 is to 1, right answer। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, 2i କୁ ଯିବା। ତ 2i ର ଗୋଟେ କ୍ୱେଶ୍ଚନ ଦେଇଛି, 2x plus 3y minus 5 is equal to 0, 2x plus 3y minus 5 is equal to 0 ଏବଂ 7x minus 6y, 7x minus 6y minus 1 is equal to 0। ସମୀକରଣ ଦ୍ୱୟର ସମାଧାନ 1 ଏବଂ ବିଟା ହେଲେ ବିଟାର ମୂଲ୍ୟ କେତେ? ସମୀକରଣ ଦ୍ୱୟର ସମାଧାନ ଯଦି 1 ଏବଂ ବିଟା ହୁଏ, ତାହେଲେ ଏଇ ବିଟାର ମୂଲ୍ୟ କେତେ ମାଗିଛି? ବିଟାର ମୂଲ୍ୟ ମାଗିଛି। ତ ପିଲାମାନେ ଦେଖ, ଆମେ ଏବେ କ'ଣ କରିବା ନା ଗୋଟେ ଇକ୍ୱେସନ ଆଣିବା, 2x plus 3y minus 5 is equal to 0। ତାହେଲେ x ଏବଂ y ର ମୂଲ୍ୟ ଅଲରେଡି ଦେଇ, x ଏବଂ y। ତ x ଜାଗାରେ ଆମେ 1 ବସେଇବା ଏବଂ y ଜାଗାରେ ଆମେ ବିଟା ବସେଇଲେ ଆମେ ବିଟାର ମୂଲ୍ୟ ପାଇଯିବା। ତ 2 ଇଣ୍ଟୁ x ର ମୂଲ୍ୟ ହେଉଛି 1 ପ୍ଲସ୍ 3 ଇଣ୍ଟୁ y ର ମୂଲ୍ୟ ହେଉଛି beta minus 5 is equal to 0। ତାହେଲେ imply that 2 plus 3 beta minus 5 is equal to 0। ତାହେଲେ imply that 2 plus 3 beta, ତେଣୁ ଯେହେତୁ ଏଇଟା ହେଉଛି କ'ଣ ବିଟାଟା ଅଜ୍ଞାତ ରାଶି, ତାକୁ ଆମେ ଲେଫ୍ଟ ସାଇଡ୍ ରଖିବା ପାଇଁ ଚେଷ୍ଟା କରିବା। ତ 3 ବିଟା ଇଏ minus 5 plus 2, minus 5 plus 2 is equal to minus 3 is equal to 0। ତ imply that 3 beta minus 3 is equal to 0। ତାହେଲେ 3 beta is equal to 3 ଏବଂ beta is equal to 3 by 3 is equal to 1, answer। ତ ବିଟାର ମୂଲ୍ୟ ମାଗିଥିଲା ନା ସେ, ତ ବିଟାର ମୂଲ୍ୟ ବାହାରିବ ମଧ୍ୟ 1। ଏଥିରେ ନେଇକି ପରୀକ୍ଷା କଲେ ମଧ୍ୟ ସେଇ ବିଟାର ମୂଲ୍ୟ 1 ବାହାରିବ। ଠିକ ଅଛି। ତ I 2 I ଜାଣିଲେ, ଏବେ ପଢିବା ହଉଛି 3 I। ତ ପିଲାମାନେ, ଏଥିରେ କ୍ୱେଶ୍ଚିନ୍ ଦେଇଛି ହେଉଛି ଟି ର କେଉଁ ମୂଲ୍ୟ ପାଇଁ, ଟି ର କେଉଁ ମୂଲ୍ୟ ପାଇଁ 1 1 ସମୀକରଣ 3x plus ty minus 6 is equal to 0 ର ଅନ୍ୟ ଏକ ସମାଧାନ ସମ୍ଭବ ହେବ। ତ ଆମେ ଏଠି କ'ଣ କରିବା ପିଲାମାନେ? ଦେଖ, ଏଠି ଯୋଉ 3 ଇଣ୍ଟୁ ଯୋଉ x ଜାଗାରେ ଆମେ କ'ଣ କରିବା? ଏଟା x ଏବଂ y, ତ x ଜାଗାରେ ଆମେ ଏବେ 1 ବସେଇବା, ପ୍ଲସ୍ t into y ଜାଗାରେ ମଧ୍ୟ କ'ଣ ବସେଇବା? 1 ବସେଇବା, minus 6 is equal to 0। ତ ଇମ୍ପ୍ଲାଇ that ତାହେଲେ x ଜାଗାରେ 1 ବସେଇଲେ ଏବଂ y ଜାଗାରେ ମଧ୍ୟ 1 ବସେଇଲେ, କାହିଁକିନା 1 1 ସମୀକରଣ କହିଛି। ତାହେଲେ 3 plus t minus 6 is equal to 0। ତ imply that t a plus 3 minus 6 is equal to minus 3 is equal to 0। ତ imply that t is equal to 3। ତାହେଲେ t ର 3 ମାନ ପାଇଁ, t ର 3 ମାନ ପାଇଁ 1 1 ସମୀକରଣ 3x plus ty minus 6 is equal to 0। ତାହେଲେ t ର ମୂଲ୍ୟ କେତେ ହେଲା? 3। ବୁଝିହେଲା? ତାହେଲେ ଏଇ ଯୋଉ 1 1 ଟା ସମୀକରଣ x y, ତେଣୁ ଏଇ x ଏବଂ y ଜାଗାରେ ଆମେ 1 1 ବସେଇ ଦେଲେ, ତାପରେ 3 ର ମୂଲ୍ୟ ବାହାରିଗଲା। ତ ପିଲାମାନେ ଦେଖ, 4 ନମ୍ବର IV ର question, tx minus 2y minus 10 is equal to 0 ସମୀକରଣ ପାଇଁ, 1 1 ସମୀକରଣ ପାଇଁ ଅନ୍ୟ ଏକ ସମାଧାନ ସମ୍ଭବ। ଦେଖ, t ର କେଉଁ ମାନ ପାଇଁ ମାଗିଛି ସିଏ। ଏଠି ବି ସେମିତି x ଏବଂ y, t into x ର ମୂଲ୍ୟ 1 minus 2 into y ର ମୂଲ୍ୟ 1 minus 10 is equal to 0। ତ imply that t minus 2 minus 10 is equal to 0। ତ imply that t minus 2 minus 10 ହେଉଛି minus 12 is equal to 0। ତ t is equal to 12। T ର ମୂଲ୍ୟ ହେଉଛି କେତେ ବାହାରିଲା? 12 ବାହାରିଲା। ଠିକ ଅଛି। ତ ଆମେ କ'ଣ କଲୁ? ଏଇ 1 ଟାକୁ ଆଣିକି ପ୍ରଥମେ t into 1 minus ଏଇ 1 ଟାକୁ ଆଣିକି ପୁଣି y ଜାଗାରେ ବସେଇଲୁ t into 1। ତ t minus 2 minus 10, ତ t minus 2 minus 10 minus 12 is equal to 0, t is equal to 12। ଠିକ ଅଛି ପିଲାମାନେ। ତାପରେ ଏବେ ଦେଖିବା ହଉଛି ଆମେ ଭି କ୍ୱେଶ୍ଚନ କୁ। ତ ଏବେ ଦେଇଛି କ୍ୱେଶ୍ଚନ ଗୋଟେ, tx plus 2y is equal to 0 ଏବଂ 3x plus ty is equal to 0 ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେବ। T ର କେଉଁ ମୂଲ୍ୟ ପାଇଁ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେବ? ଏବେ ଦେଖିବା, ଯଦି ଅସଂଖ୍ୟ ସମାଧାନ ତାହେଲେ a1 by a2 Is equal to b1 by b2 is equal to c1 by c2। ତ ଏଠି c1 ଆଉ c2 ତ ନାହିଁ, 0। ତ imply that a1 ହଉଛି 2 ଏଠି divide by a2 ହଉଛି 3 is equal to b1 ହଉଛି 2, b2 ହଉଛି t। ତ imply that ଏଠି କ'ଣ କରିବା ଆମେ? ଏଇ ଦୁଇଟାକୁ ଏବେ ବଜ୍ର ଗୁଣନ କରିବା। T into t ହେଉଛି t square, 3 ଦୁନେ 6, t square is equal to 6, imply that t is equal to root over 6, plus or minus root over 6। ତାହେଲେ t ର ମୂଲ୍ୟ ହେଉଛି କେତେ ନା plus or minus root over 6, plus or minus root over 6 t ର ମୂଲ୍ୟ। ଠିକ ଅଛି। ତ ଆମେ ଏବେ ନେକ୍ସଟ କ୍ୱେଶ୍ଚନ କୁ ଯିବା। କ୍ୱେଶ୍ଚନ VI। VI ର କ୍ୱେଶ୍ଚନ ଦେଇଛି 6x minus 3y plus 10 is equal to 0, 6x minus 3y, 6x minus 3y plus 10 is equal to 0, and next 2x minus y plus 9 is equal to 0, 2x plus 2x minus y plus 9, minus y plus 9 is equal to 0। ହେଲା, ଏଇ ଦୁଇଟାକୁ ଆମେ କ'ଣ କରିବା ଏବେ? ସମାଧାନ କରିବା। କ'ଣ ଯଦି ସମୀକରଣ ଦ୍ୱୟ କ'ଣ ଥିବେ, ସମାଧାନ ଅସମ୍ଭବ। ସମାଧାନ ଯଦି ଅସମ୍ଭବ ହୁଏ, ତାହେଲେ ସମାଧାନ ଅସମ୍ଭବ ପାଇଁ a1 by a2 is equal to b1 by b2 is not equal to c1 by c2। ତ ପିଲାମାନେ, ଏବେ a1 ହଉଛି 6, b1 କେତେ ରଖିଦବା। A1 ହଉଛି 6, b1 ହେଉଛି ଏଟା -3, +3 କହିବ ନାହିଁ, ଏଟା -3 କହିବ, ହେଲା? ଖାଲି 3 କହିବନି, ଭୁଲ ହେଇଯିବ। B1 ହେଉଛି -3, କାହିଁକି ନା ତାର ମାଇନସ୍ ସିମ୍ବଲଟାକୁ ନେଇକି ମଧ୍ୟ ଯିବ ସିଏ। ଏବଂ C1 ହେଉଛି 10, A2 ହେଉଛି 2, B2 ସମାନ, ଏ ଦେଖ, y ର ସହଗଟି କିଛି ନାହିଁ। କିଛି ନାହିଁ ମାନେ କ'ଣ ଅଛି? 1 ଅଛି ଏବଂ -1 ଅଛି, -1, C2 is equal to 9। ତ imply that a1 by a2, a1 କେତେ? 6, a2 କେତେ? 2, is equal to b1 କେତେ? -3 divided by b2 କେତେ? -1 is not equal to c1 କେତେ? 10, c2 କେତେ? 9। ତାହେଲେ 6x minus 3y plus 10 is equal to 0, 2x minus y plus 9 is equal to 0। ସେ କ'ଣ କହିଥିଲା ଯେ ଦର୍ଶାଅ ଯେ 6x minus 3y plus 10 is equal to 0, 2x minus y plus 9 is equal to 0 ସହ ସମୀକରଣ ଦ୍ୱାରା ସମାଧାନ ଅସମ୍ଭବ। ତାହେଲେ ସମାଧାନ ଅସମ୍ଭବ ବୋଲି ଆମେ ଜାଣିବା କେମିତି? ଦେଖ, ଏଠି ହେଉଛି 2 3 6, ଏଠି ମାଇନସ୍ ମାଇନସ୍ କଟିଗଲା, ତାହେଲେ ଏଟା 3 ରହିଲା, ଏପଟା ବି 3 ରହିଲା, ବଟ୍ କିନ୍ତୁ ଏଟା 10 ବାଇ 9 ରହିଲା। ଯଦି ଦିଟା ସମାନ ଏବଂ ଗୋଟେ ଅସମାନ ଥାଏ, ତାହେଲେ ସମାଧାନ ସେଠି କ'ଣ ହବ? ଅସମ୍ଭବ ହେବ। ତେଣୁ ଏଟା ହେଉଛି ସମାଧାନ ଅସମ୍ଭବ। ଠିକ ଅଛି। ତାପରେ ନେକ୍ସଟ ହଉଛି ପିଲାମାନେ V2I। V2I ଏବେ କରିବା ଆମେ। ତ ଷ୍ଟୁଡେଣ୍ଟ, ଗୋଟେ ଦିଟା ଇକ୍ୱେସନ ଦେଲା, 2x plus 5 is equal to 17 ଏବଂ 5x plus 3y is equal to 14। ଦର୍ଶାଅ ଯେ ଏ ଦୁଇଟି ସମୀକରଣ କ'ଣ ହେବେ? ସଙ୍ଗତ ଏବଂ ସ୍ୱତନ୍ତ୍ର ହେବେ। ସଙ୍ଗତ ଓ ସ୍ୱତନ୍ତ୍ର ପାଇଁ ମୁଁ ପିଲାମାନେ କହି ରଖିଛି, ସୂତ୍ର ହେଉଛି a1 divided by a2 is not is equal to b1 divided by b2। ଏଟା ହେଉଛି ସଙ୍ଗତ ସ୍ୱତନ୍ତ୍ର ପାଇଁ, ମୁଁ ପ୍ରଥମେ ବୁଝେଇଛି। ତ ଇମ୍ପ୍ଲାଇ that a1 କେତେ? A1 ହେଉଛି 2 divided by a2 କେତେ? A2 ହେଉଛି 5 is not is equal to b1 କେତେ? B1 ହେଉଛି 5 divided by b2 ହେଉଛି 3। ଦେଖ ପିଲାମାନେ, ଏଠି 2 divided by 5 ଥିଲା ବେଳେ ଏଠି ହେଉଛି 5 divided by 3। ଏ ଦିଟା ପଟୁଛନ୍ତି କି? ସମାନ ନାହାନ୍ତି, not is equal to। ସେଇ ପାଇଁ ଯଦି not equal to, ଏମାନେ ହେଉଛନ୍ତି ସଙ୍ଗତ ଏବଂ ସ୍ୱତନ୍ତ୍ର। ଠିକ ଅଛି। ତ ତାପରେ V3I। V3I ର କ୍ୱେଶ୍ଚନ ଦେଇଛି ଯେ 3x minus 5y minus 10 is equal to 0, 3x minus 5y minus 10 is equal to 0, and next question ଦେଇଛି 6x minus 10y, 6x minus 10y is equal to 20, is equal to 20। ତ ଏଇ ଯୋଉ is equal to 20 କି ମୁଁ ଏପଟିକି ଲେଫ୍ଟ ସାଇଡ୍ କି minus 20 is equal to 0 ବି ମଧ୍ୟ କରିପାରିବି। ଏ ଦର୍ଶାଅ ଯେ ସହ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ରହିଛି। ଦେଖିବା ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ପାଇଁ ସୂତ୍ର ହେଉଛି a1 by a2 is equal to b1 by b2 is equal to c1 by c2। ସବୁ ଗୁଡାକ ଏଠି କ'ଣ ସମାନ? ଏଠି ସବୁ ଗୁଡାକ ହେଉଛି ସମାନ। ତାହେଲେ ଆମେ ଦେଖିବା a1 ହେଉଛି 3 divided by a2 ହେଉଛି 6 is equal to b1 ହେଉଛି minus 5 divided by b2 ହେଉଛି minus 10 is equal to c1 ହେଉଛି minus 10 divided by c2 ହେଉଛି minus 20। ଠିକ ଅଛି। ତ ଆମେ ଏବେ କାଟିବା।
ତାକୁ ଲଘିଷ୍ଠ କରିବା। 3 ଦୁନେ 6, 3 କେ 3, ହାଫ୍ ରହିଲା। ଏଠି ମାଇନସ୍ ମାଇନସ୍ କଟିଗଲା, 5 କେ 5, 5 ଦୁନେ 10, ମାଇନସ୍ ମାଇନସ୍ କଟିଗଲା, 10 କେ 10, 10 ଦୁନେ 20। ତ ପିଲାମାନେ ଦେଖ, ଏବେ ସବୁଗୁଡ଼ାକ ହାଫ୍ ହେଇଯାଇଛି। ତାହେଲେ ସବୁଗୁଡ଼ାକ ହଉଛି କ'ଣ ହେଇଯାଇଛି? ସମାନ ହେଇଯାଇଛି। ଆଉ ସବୁଗୁଡ଼ାକ ଯଦି ସମାନ ହେଇଯାଇଥାଏ, ସବୁଗୁଡ଼ା ଯଦି ସମାନ ହେଇଯାଇଥାଏ, ତାହେଲେ ଆମେ ଜାଣିବା ଯେ a1 by a2 is equal to b1 by b2 is equal to c1 by c2 ରୁ ତାର ନିୟମଟା ଫଲୋ କରୁଛି। ଫଲୋ କରୁଛି ମାନେ ଏ ଦ୍ୱାରା ସଙ୍ଗତ ଆମର ଏଇଟା କ'ଣ? ଅସଂଖ୍ୟ ସମାଧାନ ବିଶିଷ୍ଟ, ସଙ୍ଗତ ଏବଂ ନିର୍ଭରଶୀଳ। ଠିକ ଅଛି। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ଡିସ୍କସନ୍ କଲେ ହେଉଛି ସରଳ ସହ ସମୀକରଣ। ତ ଷ୍ଟୁଡେଣ୍ଟସ୍, ଯଦି ଆଜିର ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।